ଆ ଏଠିକା ଶାଗ ବଢିଆ ହେଇଛି ଶାଗ।
ତମେ ତୁଳି ଆଣ, ଆମେ ରସୁଣ ତେଲ ଦେଇ ଖଡ଼ି ଦେଇ। ଜେଜେ, ଏଇ ଜେଜେ ଆସିଲେ, ଧର ଧର ଧର, ଜେଜେ ଆସିଲେ।
ହ୍ୟାଲୋ, କିସ ହଉଛି? ହଁ, ଜେଜେମା ତ ବସିଛୁ। ହୁଁ, ବୁଲି ଗାଡି ଦେଖି, ଗାଡି ପି ପି ପି। ହଁ ହଁ, ଗାଡି, ବଡ ଗାଡି ଦେଖି ଯିବା, ଗାଡି ଦେଖିବା। କିସ ହେଇ ପି ପି କଙ୍କ। ହୁଁ, ବଡ କଙ୍କ ହେଇ ହେଇ। ଆଉ ଖାଇବା କଣ? ପଳା ପଳା ଅଛି ନା କିଛି?
ପଖାଳ ଖାଇବ?
ଆଉ ଖାଇବି ଯାଉ, ଗରମ ତ ହେଲାଣି।
କିସ ପଖାଳ ଖାଇବା କିସ ଦିନ?
ଶାଗ ଫାଗ କିଛି କରିନୁ?
ଆଜି କି ଶାଗ କରିବା ଯୋନି?
କନିସରା।
କନିସରା, ହଁ ହଁ, କନିସରା ଭଲ ହବ।
ଢେର ଦିନ ଖିଆ ହେଇନି।
ହଁ। କନିସରା।
ଯାଉଛି ନେଇ ଆସେ।
ହଁ, କନିସରା ଭଲ। ମତେ ଛୁଆକୁ ଦେଇ କନିସରା ଆସ, ମୁଁ ସାଙ୍ଗେ ସାଙ୍ଗେ କରିଦେନି, ଖାଇଦବ।
ଜଲ୍ଦି ଯାଉଛି, ମୁଁ ଯିମି, ଏଇ ଆଇନି।
ହଁ।
ଯାଉ ଯାଉ, ଟିକେ ବୁଲା।
କନିସରା ଭଲ ହବ, କନିସରା।
ହଁ ହଁ, ଟାଟା। ହୁଁ, ମୁଁ ଆସିବି। ହଉ, ମୁଁ ଯାଉଛି, ଶାଗ ଘିନିକି ଆସି।
ଆମେ ଶାଗ ଆଣିବା। ଏଇଠିକି ଆସ, ଏଇ ମଝିକି ଆସ, ଏଇ ମଝିରେ ଭଲ ହେଇଛି, ସେଇ ତୁଳ ଏଇ।
ଏଇଠି ଭଲ ଅଛି।
ହଁ, ଏଇ ମଝିରେ ତୁଳ।
ପୁରା କରି କନିସିରା।
ହଁ, ସେଇ ମଝିରୁ ମଝି ତୁଳ।
ଏ ତ ପୁରା କନିସିରା କରି ସାର ପଡିନି, ପୁରା କରି ଛେନଛେନିଆ ହେଇଛି।
ବିନା ସାର କନିସିରା ବଢିଆ ହବ। ଏଥର ଖାଲି ବଳ ଅଛି ବା। ଜେଜେ ଶାଗ ତୋଳିବେ।
ପୁରା।
ବିନା ସାରର ସେ ଶାଗ ବଢିଆ ହବ। ଏଇ ଯୋଉ ମେଘ ଟିକେ ଟିକେ ହଉଛି ନା, ସେ କନିସିରା ଇଏ ସବୁ ମଦରଙ୍ଗା ସବୁ ବଢୁଛି।
ଓ। ଏ ତ ପୁରା ନିରୋଳ କନିସିରା ସବୁ।
କନିସିରା ପା।
ବଢିଆ ଛେନଛେନିର ହେଇଛି, ପୁରା ଅଗ ଅଗ ନଉଛି, ବଢିଆ ହେଇଛି ଛେନଛେନିଆ ରଙ୍ଗ ଶାଗ। ତାକୁ ଟିକେ ବାଗେଇକି ଭଲ ରଙ୍ଗ ପିଆଜ ରସୁଣ ଟିକେ ପକେଇକି ଆଉ ଲଙ୍କା ପକେଇକି, କଞ୍ଚା ଲଙ୍କା ଟିକେ ଭଲ ରଙ୍ଗ କରିବୁ। ବହୁତ ଦିନ ଖିଆ ହେଇନି ଶାଗ, ଏ କନିସିରା ଶାଗ।
ହଉ ହଉ।
ମୁଁ ତାକୁ
ଭଉତିଆ ରସୁଣ ପକେଇ, ଭଉତିଆ ତେଲ ପକେଇ ଖଟିଦେବି, ତମ ପଖାଳରେ ଖାଇଦବ।
ମୁଁ ତାକୁ ଢେର ଦିନରୁ ଖାଇନି, 10 ବର୍ଷ ଖଣ୍ଡେ ହବ ମୁଁ ଖାଇନି। ସମସ୍ତେ ଟିକେ ଟିକେ ଖାଇକି ଦେଖିବ କେମିତି ଲାଗିବ।
ଏଇ ଏଇ ଏ ନା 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 ନା, ଏଇଲୋ କୁକୁ ଆସିବ, କୁକୁ ବୁଝିଡ଼ିଆ।
ଯା ଏଠିକା ଶାଗ ବଢିଆ ହେଇଛି ଶାଗ।
ତମେ ତୁଳି ଆଣ, ଆମେ ରସୁଣ ତେଲ ଦେଇ ଖଡ଼ି ଦେଇ ପଖାଳ।
ଏ।
ହଁ।
ଆ ଏଇଠି ଆ ମୋ କତିକି। ହଁ, ଶାଗ ଇଏ। ହଁ, ଆ ଆ ଆ।
ଏ ଶାଗ ଖାଇବା ଶାଗ।
ଆ ଗେଲୁ, ଆ।
ହୁଁ।
ସେଇଠି ଖେଳ। ମା ଏଠି କନିସିରା ଶାଗ ଟିକେ କାଟିଦବ ଏଇକା ସାଙ୍ଗେ ସାଙ୍ଗେ।
ଏଇ କନିସିରା ଶାଗ ଆଣି କାଟୁଛି।
ବାପା, ଏଇ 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 ଏଇଠି ଟାଟା ଟାଟା। ହଁ, ଗୁଡ ଗୁଡ ଗୁଡ। ଟାଇ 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 ଟାଇ। ଟିକେ ଭାଗ କରିଦେଲୁ, ଭାଗ। ହଁ, ଭଲ ଭଲ, ସବୁ ଶିଖିବ। ଟିକେ ଆକୁ କରିଦେ, ଉ ଉ ଉ।
ହଁ।
ଖା।
ହେଇଛି।
ଛଡେଇ ଖା।
ଠିକ ଅଛି, ଶାଗ ହେଇଯାଉ, ଶାଗ ପଖାଳ ଖାଇଦବା। ଆଉ ଡାକିଦେ, ଗୋଟେ ଚିଲେଇ ଦେ, ଓଇ ଡାକିଦେ। ହଁ, ଏଇ ଦେଖିପାରୁଥିବେ, ମା ତାର ରସୁଣ ଆଣିଛି ଚାରି ପାଞ୍ଚ ଶାଗୁଡ଼ା, କୁଟିବ ବର୍ତ୍ତମାନ।
ସରିଗଲା।
ତେଲ ପଡୁଛି।
ତେଲ ପଇଲା।
ତାପରେ କିସ ପକେଇବ?
ଲଙ୍କା ପଇଲା, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା ପଡିଲା। ତାପରେ କଣ ପଡିବ?
ରସୁଣ ପଇଲା।
ତାପରେ କିସ ପଡିବ? ଜିରା ଗୁଣ୍ଡ ପଡିଲା ବର୍ତ୍ତମାନ। ତାପରେ ମା ତାକୁ ଭଲ ଡାଙ୍ଗେଇ ଦବ।
ଟିକେ ଢାଙ୍କୁଡ଼ି ଦବା, ଆଉ ଟିକେ ପରେ ଯାଇକି ହେଇଯିବ।
ଢାଙ୍କୁଡ଼ି ଦବା ନା? ହଉ, ଠିକ ଅଛି। ହେଇ ଆସିଲାଣି ନା? ଆଉ ଅଳ୍ପ ସମୟ ଲାଗିବ ଆଉ।
ହେଇଗଲାଣି ପୁରା।
ହେଇଗଲାଣି?
ହେଇଗଲାଣି, ହଁ।
ପୁରାପୁରି ହେଇଗଲାଣି।
ବହୁତ ଦିନ ଶାଗ ପଖାଳ ଖିଆ ହେଇନି, କନିଶା ଯୋଗୁଁ ଲୋଭ ପଡ଼ିଗଲା। ଆଜି ଖାଇବା, ଦେଖିବା କେରକ ଲାଗୁଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି?
ହଁ, ଶାଗ ସବୁ ଶାଗ ଯାଇ କନିଶା ଶାଗଟା ଟେଷ୍ଟ ବଢ଼ିଆ ଅଛି। ଇଏ ଖାଇତେ ବଢ଼ିଆ ମଜା ଲାଗୁଛି। ବାସ୍ନା ବଢ଼ିଆ, ଖାଇବାକୁ ଯେରକମ ବାସ୍ନା ବି ସେଇରକମ। ଯେଉଁମାନେ ଖାଇନାହାନ୍ତି, ସେ ଲାଇନ ପାଇନାହାନ୍ତି, ଥରେ ପାଇଁ ଖାଇଲା ପରେ ସେ ଜାଣିପାରିବେ କେରକର ମଜା।
ବାପା ଏଠି ଖାଇଲେଣି, ତ ମୁଁ ବି ବର୍ତ୍ତମାନ ଖାଇକି ଟେଷ୍ଟ କରିବି କେମିତି କଣ ଲାଗୁଛି। ଭଲ ଲାଗିଲେ ଭଲ, ଖରାପ ଲାଗିଲେ ଖରାପ। ବାহ, ବଢିଆ ଲାଗୁଛି କନିଶିରା ଶାଗ। ମୁଁ ତ ଜୀବନ ଦିନେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ସତ କଥା, ଲାଇନ୍ ପଳେଇଲା। ସୋରିଷ ତେଲ, ରସୁଣ ଆଉ ଯୋଉ ଜିରା ଦେଇକି ଯୋଉ ତାକୁ କଡ଼ାରେ ଫ୍ରାଏ କରାଗଲା, ଭଜା ଗଲା, ସେ ଯୋଉ ବାସ୍ନା, ଯୋଉ ଟେଷ୍ଟ, ବାহ, ଅଲଗା ପ୍ରକାର। ତ ମୁଁ ସମସ୍ତଙ୍କୁ କହିବି, ଥରେ ଥରେ ନିହାତି କନିଶିରା ଶାଗ ଖାଇକି ଦେଖ, କେମିତି କଣ ଲାଗୁଛି। ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଅ। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆଗକୁ ପଠେଇ ଦିଅ।